ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ମହାଶିବରାତ୍ରି। ମହାଶିବରାତ୍ରି ଉପଲକ୍ଷେ ଦେଖିବା ଆଜି ମନ୍ଦିର ଯିବେ ବୋଲି। ଦେଖନ୍ତୁ କେତେ ଜଲ୍ଦି ସବୁ କାମ ସାରିଲେଣି। ଏ ଦେଖିପାରୁଥିବେ, ଇଏ ଆମ ସାନ ଭଉଣୀ, ଆମ ଝିଲି। ଏ ଦେଖନ୍ତୁ, ମ୍ୟାଡ଼ାମ୍ ଆମର ଖରକୁଛନ୍ତି। ଜଲ୍ଦି କାମ ସାରିଲେ କେମିତି ମନ୍ଦିର ଯିବେ। ଆଉ ଜଣେ ଭିତରେ ରୋଷେଇ କରୁଛନ୍ତି, ଚାଲନ୍ତୁ ତାଙ୍କୁ ବି ଟିକେ ଦେଖିନେବା। ଏଇ ଆମର ଛୋଟ ଚାଳ ଘର, ରୋଷେଇଶାଳା। ଦେଖନ୍ତୁ, ମା ଜ୍ୟୋତି ପ୍ରଭା, ମାନେ ମୋ ଭାଉଜ, ଦେଖନ୍ତୁ କ'ଣ କରୁଛନ୍ତି।
ଯାଉଥାଏ।
ଖରକା ସରିଲାଣି, ସେ ଏବେ ଆସିକି ଏଇ ସାଥେ ଭିଡ଼ିଯିବେ ଏଇ ସାଥେ। ଦେଖନ୍ତୁ, ଆମର ଜଣେ ବାହାରି ସାରିଲେଣି ମନ୍ଦିର ଯିବ ବୋଲି। ଏତେବେଳୁ ଯାଇକି ମନ୍ଦିରରେ ଦିନ ଦ୍ୱିପହରୁ ଯାଇକି ଦୀପ ଜାଳିବେ। ଦେଖନ୍ତୁ, ଏ ଗୋଟେ ଛୁଆ ଦିନ ଦ୍ୱିପହରୁ ଯାଇକି ଦୀପ ଜାଳିବ, ଏବେଠାରୁ ଦୀପ ଜାଳିବ, ରାତିକି ଆହୁରି କ'ଣ ଅଛି। ମହାଦେବ ୟା ପରେ ପୁରା ପ୍ରସନ୍ନ ହେଇଯିବେ। ଆଉ ଜଣେ ସେତିକି 1.5 ଘଣ୍ଟା ହେଇଗଲାଣି ଭାଇ ଅଟା ଦଳୁଛନ୍ତି, ସେ କ'ଣ କରିବେ? ଅଟା ନା କ'ଣ ଏଟା? ଓହୋ, ମଇଦା। ଆଚ୍ଛା, ମୁଁ ଭୁଲ କହିଦେଇଛି। ଆଉ ଖରିକିବାରେ ବ୍ୟସ୍ତ ଅଛନ୍ତି ପୂର୍ଣ୍ଣିମା, ବ୍ୟସ୍ତ ଅଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ ଭାଇ, ନୂଆ ନୂଆ ଟିକେ ବ୍ଲଗ୍ କରୁଛି ବୋଲି ଏମାନେ ମୋର ମଜାକ ଉଡ଼ାଉଛନ୍ତି। ଦେଖନ୍ତୁ, ପୂର୍ଣ୍ଣିମା ଆସିଗଲେଣି। ଏବେ ଦୁଇ ଜଣ ମିଶିକି କେତେ ଜଲ୍ଦି କାମ କରି ପକେଇବେ, ମନ୍ଦିର ଯିବେ ବୋଲି କେତେ ଜଲ୍ଦି କାମ କରିବେ ଦେଖନ୍ତୁ ଖାଲି ଟିକେ। ସିଏ ଦଳି ଚାଲିଛନ୍ତି, ସେ ଠିଆ ହେଇକି ତାଙ୍କୁ ଅନେଇଛନ୍ତି।
ନ ଦଳିଲେ ନ ସଫ୍ଟ ହେଲେ ପୁରୀ ଭଲ।
ସେଥିରେ କ'ଣ ବସିଛି?
ଆଳୁ ମଟର।
ଆଳୁ ମଟର। ତାହେଲେ ଆଜି ଫାଇନାଲ କ'ଣ ରୋଷେଇ ହବ?
ଚଣା ତରକାରୀ ପୁରୀ, ମଇଦା ପୁରୀ।
ଚଣା ତରକାରୀ,
ମଇଦା ପୁରୀ।
ଚଣା ତରକାରୀ। ଜଣେ କହୁଛି ଭାଇ ଚଣା ତରକାରୀ, ଜଣେ କହୁଛି ଚଣା ମସଲା। ହଉ ଦେଖିବା, ଆମେ ତ ଖାଇବା ଲୋକ, ଯାହା ହେଇଥିବ ଖାଇଦେବା, ଆଉ କ'ଣ ଅଛି। ହଉ, ଏଇ ଆମର ଛୋଟ ମାଟି ଘର। ଏଇ ଘରେ ମୁଁ ପିଲାବେଳୁ ବଢ଼ିଛି। ଏଇ ଦୁଇ ଜଣ ଦେଖନ୍ତୁ, ରୋଷେଇ କରିବେ ବୋଲି କେତେ ମସ୍ତାନି ଚାଲିଛି ତାଙ୍କର ଦେଖନ୍ତୁ। ଭାଇ, ମୁଁ ସକାଳ ପୂରୁ ଉପାସ ରହିଛି, ଆଜି ଖାଇନାହିଁ। ତାହେଲେ ଭାଇ କ'ଣ ଉପବାସ କରିବା ମାନେ କ'ଣ ପାଇସାରିଲେ ଆଉ ଉପବାସ କରନ୍ତିନି? ଆପଣ ଟିକେ ମୋତେ କହିବେ କମେଣ୍ଟରେ। ଗାଈକି ଭାଇ ଦେଖନ୍ତୁ, ଭାଇମାନେ ଦେଖନ୍ତୁ, ଗାଈକି ତୋରାଣୀ ଦେବେ ବୋଲି ଦୁଇ ଜଣ ଝଗଡ଼ା ଲାଗିଛନ୍ତି। ଗାଈକୁ ତୋରାଣୀ ଦେବେ ବୋଲି ଝଗଡ଼ା। ଏହାପରେ ଷ୍ଟାର୍ଟ ହବ। ଦେଖିପାରୁଥିବେ ଫ୍ରେଣ୍ଡ, ଷ୍ଟାର୍ଟ ହେଇଗଲାଣି ତାଙ୍କର କାରୁକାର୍ଯ୍ୟ। ଦେଖନ୍ତୁ, ଏ ମ୍ୟାଡ଼ାମ୍ ଆମର ତେଲ ଢାଳି ଚାଲିଛନ୍ତି। ତେଲ କି ପାଣି ଏଟା ମୁଁ ଜାଣିପାରୁନି ଆଜ୍ଞା। ଦେଖନ୍ତୁ, ସେ ଆମର ମ୍ୟାଡ଼ାମ୍ ଗୁଲା ଷ୍ଟାର୍ଟ କରିଦେଲେଣି।
ସବୁ ତ ମ୍ୟାଡାମ, ଆଉ ମ୍ୟାଡାମରୁ କେହି ତଳେ ନାହାନ୍ତି।
ଏ ଆଉ ଦିଦି ହଉନାହାନ୍ତି ଏବେ, ମ୍ୟାଡାମ।
ସବୁ ମ୍ୟାଡାମ।
ଏବେ ଷ୍ଟାର୍ଟ ହେଇଯିବ ଆମର।
କଣ ଷ୍ଟାର୍ଟ ହେଇଯିବ କଣ?
ଏତେ ପର୍ଯ୍ୟନ୍ତ ଜଣା ପଡୁନି କ'ଣ ହବ, ଦେଖିବା ଷ୍ଟାର୍ଟ ହଉ।
ଜାଣିବୁ କେମିତି।
ଦେଖନ୍ତୁ, ଆମର ପୁନେଇକି ପୁନେଇ ଷ୍ଟାର୍ଟ କରିଦେଲେଣି। କେତେ ଜଲ୍ଦି ରୋଷେଇ ହେବ ଆଜ୍ଞା, ମନ୍ଦିର ଯିବେ ବୋଲି କେତେ ସ୍ପିଡ଼ିରେ କାମ ଚାଲିଛି। ଏଠି ପୁରା ଝାଞ୍ଜରା ଫାଞ୍ଜରା ରେଡ଼ି। ଗୋଲ ହଉନି, ଗୋଲ ହଉନି।
ଆସ ତମେ କରିବ ଗୋଲ।
ହଁ, ଏଇଥର ଠିକ୍ ହେଇଛି।
ଦେଖନ୍ତୁ ଭାଇମାନେ, ପୂର୍ଣ୍ଣିମାକୁ ଟିକେ ହେଲ୍ପ କରିଦେବା।
ତେଲ ତାତିଛି ନା?
ହୁଁ, ଅଳ୍ପ ଅଳ୍ପ ତାତିଛି, ତାତିନି, ଆଉ ଟିକେ ତାତିବ, ଫୁଲୁ ନାହିଁ।
ଆଉ ତେଲ ଆଉ ଟିକେ ତାତୁ, ତାତି ନାହିଁ କି?
ଦେଖନ୍ତୁ, ମୋତେ ରୋଷେଇଆ କରିଦେଇଛନ୍ତି। ଭାଇ, ମୁଁ ଟିକେ ହେଲ୍ପ କରୁଥିଲି, ଏବେ ମୋତେ ଉଠେଇ ଦେଇଛନ୍ତି। ଏବେ ଆସିଯାଇଛନ୍ତି ନୂଆ ରୋଷେଇଆ ଆସିଯାଇଛନ୍ତି, ମା ଜ୍ୟୋତି ପ୍ରଭା।
କୋଉଠୁ ଆସିଛି? କୋଉଠୁ
ଡକେଇଛ?
ଭାଇ, ରୋଷେଇଆ ଆସିଛନ୍ତି ଲାଇନ୍ ସେପଟରୁ।
ପଇସା ପତ୍ର ଦବ ନା ଦବନି?
ପଇସା ନାହିଁ, ମାଗଣା ଖାଇବ, କରିବ ମାଗଣା, ଆମେ ଖାଇବୁ, ଆଉ କ'ଣ କରିବୁ?
ମଜୁରୀ ମିଳିବ।
ମଜୁରୀ?
ସବୁଆଡେ ମାଗଣା।
ମଜୁରୀ। ବେଲାଳି ତାଙ୍କର ବେଲି ଚାଲିଛନ୍ତି ନନଷ୍ଟପ୍।
ବେଲାଳି।
ଯଦି ମୋର
ସେଟା କ'ଣ ଅଛି? ସେଥିରେ କ'ଣ ହବ କ'ଣ? ସେଟା କେତେବେଳକୁ ହବ?
ସେଟା ହବ ୟା ପରେ, ହେଇସାରିଲା ପରେ।
ପୁରୀ
ଚଣା ମସଲା।
ହଁ, ଆଜି ତାହେଲେ ସ୍ପେଶାଲ ପୁରୀ ସହିତ ଚଣା ମସଲା। ଆସିନାହିଁ ପୁରୀ, ଆସିନାହିଁ।
ପୁରୀଟା କଣ ଖାଲି ଅଟାରେ ନା ମଇଦା ଆଉ ମେଥି ପତ୍ରର ପୁରୀ।
ମଇଦା ଆଉ ମେଥି ପତ୍ର ପୁରୀ। ଆଉ ଭାଉଜ, ଜାଗର ଉପାସଟା କାହିଁକି କରନ୍ତି?
ବର ପାଇଁ କରନ୍ତି।
ଆଉ ତମେ ତ ବର ପାଇସାରିଛ, ପୁଣି କରୁଛ କାହିଁ?
ପୁଣି ତାଙ୍କର ଭଲ ପାଇଁ କରୁଛୁ ନା।
ହଁ।
ତାଙ୍କର ମଙ୍ଗଳମୟ ଜୀବନ ପାଇଁ କରୁଛୁ।
ଆଉ ଆପଣଙ୍କର କ'ଣ ରାୟ ଅଛି?
ମୋର କିଛି ରାୟ ନାହିଁ।
ସିଏ ତତେ ତ ପାଇଛି ନା, ସେ ତତେ ପାଇଛି ଖାଇ ଖାଇକି, ଖାଇ ଖାଇକି ଜାଗର ଓଷା କରିକି ପାଇଛି।
ଖାଇ ଖାଇକି ଜାଗର ଓଷା
ଉପାସ, ମୋର ଉପାସ ଉପାସ ରୁହେନି, ସତ କଥା। ମୁଁ ମନ୍ଦିରରୁ ଆସି ଖାଇଦିଏ।
ମନ୍ଦିର?
ମନ୍ଦିରରୁ ଆସିକି ପୁରା ଚପେଇ ଦିଏ, ପୁରା ଖାଇଦେଇକି ଶୋଇପଡ଼େ ଢୁଲେ।
ମନ୍ଦିର ଆସି ଖାଇଦେଇକି ଶୋଇପଡ଼। ଆଚ୍ଛା।
ସେଇଥିପାଇଁ ତାକୁ ଗୋଟେ ମିଳିଛି ଫିଲିଙ୍ଗସ୍ ବାଲା ସ୍ୱାମୀ, ଶାନ୍ତ, ଶିଷ୍ଟ, ସରଳ, ନମ୍ର, ଭଦ୍ର। ତା ଭିତରେ ବି କିଛି ଚୋର ଗୁଣ ଅଛି, ଟାଉଟର ଗୁଣ ଅଛି।
ତ ଆଉ ଜଣେ ନୂଆ ଲୋକ ଆସି ପହଞ୍ଚିଛନ୍ତି, ମୋ ଭିଣେଇ ବାବୁ, ହାତୀ ବାବୁ, ଜୁଇଁ ବାବୁ ଆସି ପହଞ୍ଚ
ଘରକୁ ଆସିଲେ ଜଇଁ କପେ ଚା।
ପୂର୍ଣ୍ଣିମାଙ୍କର ପୁରୀ ସରିଯାଇଛି, ଏବେ ଆଉ ଗୋଟେ କ'ଣ ଷ୍ଟାର୍ଟ କରିଛନ୍ତି। ଟମାଟୋ କାଟିକି ରଖି ସାରିଲେ।
ଚଣା ମସଲା। ଚା ହଉଛି ଭାଇଙ୍କ ପାଇଁ।
କ'ଣ ହବ? ଚଣା ମସଲା, ଆଚ୍ଛା ହଉ। କିଛି ସମୟ ମଧ୍ୟରେ ଆମର ରେଡ଼ି ହେଇଯିବ। ଆମର ସବୁ କାମ ଷ୍ଟାର୍ଟ ହେଇଗଲାଣି। ସନ୍ଧ୍ୟା ବେଳକୁ ସମସ୍ତେ ମନ୍ଦିର ଯିବେ, ସେଥିପାଇଁ ଜଲ୍ଦି ଜଲ୍ଦି ସବୁ କାମ ସାରୁଛନ୍ତି।
ଏଇ ହେଲା ଭାଇ, ଇଏ ନେଇ ଆସିବେ ଦାଦାଙ୍କ ଗାଡ଼ି। ନମସ୍କାର, ଆମେ ଲୋକନାଥ ମନ୍ଦିର ଆସିଛୁ, ଯିବା ଦର୍ଶନ କରିବା। ବହୁତ ଭିଡ଼ ଅଛି, ଆଉ ଚାଲନ୍ତୁ।
ଆସନ୍ତୁ ଦେଖିବା ଲୋକନାଥ ମନ୍ଦିରର। କିଣ। ଏଠି ଆମର ପୂର୍ଣ୍ଣିମା ଦୀପ କିଣୁଛନ୍ତି। ଏବେ ଆମେ ଯିବୁ ଲୋକନାଥ ମନ୍ଦିର ଭିତରକୁ। ଆସନ୍ତୁ ଦେଖିବା। ଚାଲ, ତମେ ଆଗରେ ଚାଲ। କେତେ ଜାମ୍ ଆପଣ ଦେଖିପାରୁଥିବେ।
ମନ୍ଦିର ଭିତରେ ଦର୍ଶନ ସରିଯାଇଛି। ଲୋକନାଥ ମନ୍ଦିର ଦର୍ଶନ କରି ଫେରି ଆସିଲୁଣି। ଫାଇନାଲି ଆମେ ଲୋକନାଥ ମନ୍ଦିର ଦର୍ଶନ କରି ଫେରି ଆସିଲୁ ଏବେ ଘରକୁ, ଦେଖିପାରୁଥିବେ। ଆଉ ଏଇ ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।